ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀମ୍। ହେ ପ୍ରଭୁ, ନ ଚାହୁଁଥିଲେ ବି ଅସ୍ୱସ୍ତିକର ମାର୍ଗ ମୋତେ ବେଳେବେଳେ ଆକର୍ଷିତ କରିଦେଉଛି। ସ୍ୱସ୍ତି ମାର୍ଗକୁ ପରିହାର କରୁଥିଲା ବେଳେ ଆପଣଙ୍କର ସେ କ୍ରୂର ଦଣ୍ଡ ରୁଦ୍ର ସ୍ୱରୂପ ମୋର ମନେ ପଡ଼ିଲେ ମୁଁ ଅସତ୍ୟ ମାର୍ଗକୁ କେବେ ଆକର୍ଷିତ ହୁଅନ୍ତି ନାହିଁ। ହେ ପ୍ରଭୁ, ସତ୍ୟ ମାର୍ଗକୁ ଆକର୍ଷିତ ହେବା ପାଇଁ ଦାନଶୀଳ, ଜ୍ଞାନୀ ଏବଂ ଅହିଂସକମାନଙ୍କ ସହିତ ମୋର ସମ୍ବନ୍ଧ ରହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ ଏଇ ଆତ୍ମଜ୍ଞାନ ବା ଆତ୍ମା ପରମାତ୍ମାଙ୍କୁ ଆମେ ଜାଣିବା ପାଇଁ ସେ କହିଲେ କେମିତି ନା ଏଷ ସର୍ବଭୂତେଷୁ ଗୂଢ଼। ଏଇ ପରମାତ୍ମା ସମସ୍ତ ଜଗତର ଅଣୁ ପରମାଣୁ ପ୍ରତ୍ୟେକ ଜାଗାରେ ସେ ପୂର୍ଣ୍ଣ ହୋଇଅଛନ୍ତି। ଯେମିତି ଶରୀରର ପ୍ରତି ପାଦର ନଖଠାରୁ ମୁଣ୍ଡର କେଶ ପର୍ଯ୍ୟନ୍ତ ସର୍ବତ୍ର ଆମକୁ ଚେତନା ରହିଛି, ଆତ୍ମଜ୍ଞାନ ଅଛି। ଆମେ ନଖ ଟିକେ ଭାଙ୍ଗିଗଲେ କିମ୍ବା ପାଦଟା ଆଘାତ ହେଲେ ମସ୍ତିଷ୍କ ଜାଣୁଛି। ସାରା ଶରୀର ଭିତରେ ଯେମିତି ଆତ୍ମାର ତତ୍ତ୍ୱ ବ୍ୟାପକ, ସେମିତି ସଂସାରର ଅଣୁ ପରମାଣୁ ଭିତରେ ପରମାତ୍ମାଙ୍କର ତତ୍ତ୍ୱ ମଧ୍ୟ ବ୍ୟାପକ। ଏସ ସର୍ବଭୂତେଷୁ ଗୂଢ଼ ଏବଂ ଏ କ'ଣ କରେ ଗୂଢ଼ ଆତ୍ମା ନ ପ୍ରକାଶ୍ୟତେ। ଇଏ ଗୂଢ଼ ଗୋପନୀୟ ନ ପ୍ରକାଶ୍ୟତେ, ଦର୍ଶନ ହୁଏନି, ଦେଖାଯାଏନି। ଯେ ଦେଖାଯାଉଛି ସେ ସୃଷ୍ଟି, ଯେ ଦେଖା ନ ଯାଆନ୍ତି ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ତାକୁ କେମିତି ମିଳିବ? ଅଗ୍ରବୁଦ୍ଧି ହେଲେ ଦୃଶ୍ୟତେ ଅଗ୍ରୟା ବୃଦ୍ଧି, ତ ଅଗ୍ରବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି, ଏକାଗ୍ର ବୁଦ୍ଧି, ଏକବାର ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ମନ ନିବେଶ କରିବା ପରେ ତାପରେ ଯାଇ ଜାଣିବ, ନହେଲେ ଜାଣିବା କଷ୍ଟ। କାହିଁକି ସେ କହିଲେ ଇଏ ମାର୍ଗ ସରଳ ନୁହେଁ ବାବା। ତମେ ଭାବୁଛ ସରଳ ମାର୍ଗ, ଭୋଗ ବିଳାସ ଭିତରେ ରହି ଆତ୍ମଜ୍ଞାନ ପାଇଯିବ, ପରମାତ୍ମାଙ୍କ ଲାଭ କରିବ, ସମ୍ଭବପର କେବେ ନୁହେଁ। ଭଲରେ ବୁଝନ୍ତୁ, ବହୁ ଲୋକ ପରିଶ୍ରମ କରିଛନ୍ତି, ସାଧନା କରିଛନ୍ତି, କିନ୍ତୁ ସେଥିରେ ସଫଳ ହେଇନାହାନ୍ତି। କାହିଁକି? ଅନେକ ଲୋକ ଏ ମାର୍ଗକୁ ଆସିବା ପୂର୍ବରୁ ଦେଖିକି ଭୟ କରି ପଳେଇଛନ୍ତି, କାରଣ ଏ ମାର୍ଗ ସମ୍ଭବପର ନୁହେଁ। ଏଠି ଭୌତିକ ସୁଖ ମିଳିବନି। ଯେଉଁ ସୁଖ ପାଇଁ ମଣିଷ ପାଗଳ ହେଉଛି, ଭଲରେ ଟିକେ ଶୋଇବି, ଭଲରେ ଖାଇବି, ଭଲରେ ରହିବି, ସେ ଜିନିଷ ଏଠି ମିଳିବନି। ଏଠି ଶରୀରକୁ ରକ୍ଷା କରିବା ପାଇଁ ଭୋଜନ ଆବଶ୍ୟକ, ଶରୀରକୁ ବିଶ୍ରାମ ପାଇଁ ଟିକେ ନିଦ୍ରା ଆବଶ୍ୟକ। ସେ କ୍ଷେତ୍ରରେ ଏଭଳି ତୁଳିତଳପ ଶଯ୍ୟା କିମ୍ବା ତୁମକୁ ସୁସ୍ୱାଦୁ ଭୋଜନ ମିଳିବା କଷ୍ଟକର। ସେଥିପାଇଁ ଏ ରାସ୍ତାକୁ ସମସ୍ତେ ଆସନ୍ତି ନାହିଁ। ଏ ଶ୍ରେୟ ମାର୍ଗ ଆଗରୁ ଆମେ ଆଲୋଚନା କରିଛେ, ଶ୍ରେୟ ମାର୍ଗ, ପ୍ରେୟ ମାର୍ଗ ଦୁଇଟି କଥା। ସମସ୍ତେ ପ୍ରେୟ ମାର୍ଗର ପଥିକ, ଶ୍ରେୟ ମାର୍ଗକୁ କେତେ ଜଣ ଆସନ୍ତି? କାରଣ ଏ ମାର୍ଗ କଠିନ। ଯେମିତି ଆପଣ ଲକ୍ଷ୍ୟ କରିଥିବେ, ବହୁ ଲୋକ ମାନୁଛନ୍ତି ବୋଲି ଆପଣ ମାନନ୍ତୁ ନାହିଁ ବା। ଆପଣ ଦେଖିବେ ଗୋଟିଏ ସାଧାରଣ ପାନ ଦୋକାନରେ ଯେତେ ଲୋକ, ସୁନା ଦୋକାନରେ କ'ଣ ସେତେ ଲୋକ ଥାନ୍ତି? କାରଣ ସୁନାକୁ କିଣିବାର କ୍ଷମତା ସମସ୍ତଙ୍କର ନଥାଏ। ସେମିତି ଶ୍ରେୟ ମାର୍ଗରେ ଚାଲିବା ପାଇଁ ସମସ୍ତଙ୍କର ଦକ୍ଷତା ନଥାଏ। ପ୍ରେୟ ମାର୍ଗ ସମସ୍ତଙ୍କୁ ପ୍ରିୟ ଲାଗେ, ସମସ୍ତେ ସେଇ ମାର୍ଗରେ ଚାଲନ୍ତି। ସେ କହିଲେ କ୍ୱଚିତ ଲୋକ ଯେଉଁମାନେ ନିଷ୍ପତ୍ତି କରିଥାନ୍ତି, କଷ୍ଟ ହେଲେ ବି ମଧ୍ୟ, ଦୁଃଖ ହେଲେ ବି ମଧ୍ୟ, ଯନ୍ତ୍ରଣା ହେଲେ ବି ମଧ୍ୟ ମୁଁ ଏ ମାର୍ଗକୁ ପରିହାର କରିବିନି। ସେଥିପାଇଁ ଆଚାର୍ଯ୍ୟ କହିଲେ, ହେ ଭକ୍ତଗଣ, ଯେଉଁମାନେ ଏ ମାର୍ଗକୁ ଆସିବାକୁ ଚାହୁଁଛ, କହିଲେ ଉତ୍ତିଷ୍ଠତ। ଆଚାର୍ଯ୍ୟ ଯମ କହିଲେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବର ନିବୋଧତ ଖୁରସ୍ୟ ଧାରା ନିଶିତ ଦୂରତ୍ୱୟା ଦୁର୍ଗମ ପଥସ୍ତତ କବୟୋ ବଦନ୍ତି। କହିଲେ ମାର୍ଗକୁ ଆସୁଥିବା ହେ ବନ୍ଧୁମାନେ, ହେ ମୋର ଶିଷ୍ୟମାନେ, ହେ ମୋର ପୁତ୍ରମାନେ, ହେ ମୋର କନ୍ୟାମାନେ, ଯେଉଁମାନେ ଶ୍ରେୟ ମାର୍ଗକୁ ପାଇବାକୁ ଆସୁଛ, ଯେଉଁମାନେ ଈଶ୍ୱରଙ୍କର ଆନନ୍ଦ ଭିତରେ ବିଚରଣ କରିବାକୁ ଚାହୁଁଛ, ଉତ୍ତିଷ୍ଠତ, ଟିକେ ଉଠ। ତମେ ଯେଉଁ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ବସିଲେ ହେବନି, ତମକୁ ଉଠିବାକୁ ପଡ଼ିବ। ଖାଲି ଉଠିଲେ ହେବନି ଆଜ୍ଞା, ଜାଗ୍ରତ, ପୁଣି ଜାଗ୍ରତ ହୁଅ। ଆଚାର୍ଯ୍ୟ ଯମ କହିଲେ ବହୁ ଲୋକ ବିଛଣାରେ ଉଠି ପଡ଼ନ୍ତି, କିନ୍ତୁ ଜାଗ୍ରତ ଥାଆନ୍ତିନି, ପୁଣି ଶୋଇଯାଆନ୍ତି, ପୁଣି ଆଳସ୍ୟ ପରାୟଣ ହେଇଯାଆନ୍ତି। ଖାଲି ଉଠି ପଡ଼ିଲେ ହେବନି, ଖାଲି ଉଠି ପଡ଼ିଲେ ସକଳ ମିଶି ମିଳିଯିବନି। ଉଠିବା ସହିତ ଜାଗ୍ରତ, ଉତ୍ତିଷ୍ଠତ ପରେ କହିଲେ ଜାଗ୍ରତ।
କେଉଁଥିରେ? ଅନ୍ତରାତ୍ମାରେ ଜାଗ୍ରତ ହୁଅ। ନିଦ୍ରା, ଆଳସ୍ୟ, ପ୍ରମାଦ ଏଗୁଡ଼ିକ ତୁମକୁ ଆକର୍ଷିତ ନ କରୁ। ତମେ ଯେଉଁ ବେଳେବେଳେ ଭାବୁଛ ନିଦ୍ରା ମୋତେ ଆକର୍ଷିତ କରିଦେଉଛି, ଆଳସ୍ୟ ମୋତେ ଆକର୍ଷିତ କରୁଛି, ନାଇଁ, ଇଏ ମାର୍ଗରେ ଆଳସ୍ୟ ରଖିଲେ ହେବନି। ଆପଣ ଜାଣିଥିବେ, ଗାଡ଼ି ଚଳାଉଥିବା ବ୍ୟକ୍ତି ନିଦ୍ରା ଆସିଲେ ବରଂ କେଉଁଠି ଗାଡ଼ି ରଖିଦେଇକି ଶୋଇଯାଏ, କିନ୍ତୁ ନିଦ୍ରାରେ ଗାଡ଼ି ଚଳାଏନି। କାହିଁକି ଜାଣିଛନ୍ତି? ନିଦ୍ରାରେ ଗାଡ଼ି ଚଳାଇଲେ ନିଜର ମୃତ୍ୟୁ ସହିତ ଯାହାର ଦାୟିତ୍ୱ ନେଇଛି ସେ ମଧ୍ୟ ମୃତ୍ୟୁ ହେବ। ଯଦି ବସ୍ ଚାଳକ ହେଇଥିବ ଲୋକଙ୍କର ମୃତ୍ୟୁ କରିଦେବ, ଯଦି ଦ୍ରବ୍ୟ ଚାଳକ ହେଇଥିବ ଦ୍ରବ୍ୟର ନଷ୍ଟ ହେଇଯିବ। ସେ କହିଲେ ଏ ମାର୍ଗ ସେମିତି ନୁହେଁ। କହିଲେ ଉତ୍ତିଷ୍ଠତ ଜାଗ୍ରତ, ପ୍ରାପ୍ୟ ପାଇବାର ଯୋଗ୍ୟ, ତମର ଯାହା ପ୍ରାପ୍ୟ ପାଇବାର ଯୋଗ୍ୟ ଅଛି ତମେ ପାଇବ, ତମେ ହିଁ ପାଇବାର ଯୋଗ୍ୟ। ଅନ୍ୟ ପ୍ରାଣୀମାନେ ପାଇବେନି, ପଶୁ କୀଟ ପତଙ୍ଗ ମିଳିବନି, କେବଳ ମନୁଷ୍ୟ ଶରୀରରେ ମିଳିବ। ସେଥିପାଇଁ କ'ଣ କରିବ? ବରାନ ନିବୋଧତ, ବରଣୀୟ ଲୋକମାନଙ୍କ ପାଖରେ ନିବୋଧତ, ନିର୍ଣ୍ଣୟ ପୂର୍ବକ ବୋଧ ଜ୍ଞାନ କର, ପାଖରେ ବସିକି ଜ୍ଞାନ ଅର୍ଜନ କର, ଗୁରୁଚରଣରେ ବସି ଜ୍ଞାନ ଅର୍ଜନ କର। କାହିଁକି ନା ମାର୍ଗ ହେଉଛି ଖୁରସ୍ୟ ଧାରା। ଏ ମାର୍ଗ ହେଉଛି ଖୁରଧାରରେ ଚାଲିବା ସହିତ ସମାନ। ଚିନ୍ତା କରିପାରୁଛନ୍ତି ତ? ଖୁରଧାର ପୁଣି କିରକମ ଖୁର? ନିଶିତ, ତୀକ୍ଷ୍ଣ, ସବୁବେଳେ ଧାରୁଆ, କୁନ୍ଥା ଖୁର ନୁହେଁ। ଦୂରତ୍ୟୟା, ଆପଣ ଭାବୁଛନ୍ତି ଅଳ୍ପ ଟିକେ ଚାଲିଗଲେ ଯାହା ବରଂ ପାଦ ଛିଡ଼ିବ ଛିଡ଼ିବ, ମୁକ୍ତି ତ ମିଳିଯିବ। ନାଇଁ, କହିଲେ ଦୂରତ୍ୟୟା, ମାଇଲ ମାଇଲ ବାଟ ଯିବାକୁ ପଡ଼ିବ, ଅନେକ କୋଷ ଯିବାକୁ ପଡ଼ିବ। ନିଶିତ ଦୂରତ୍ୟୟା ଦୁର୍ଗମ ପଥସ୍ତତ କବୟୋ ବଦନ୍ତି। କବିମାନେ, କବି କିଏ ନା କ୍ରାନ୍ତଦର୍ଶୀମାନେ, ସାଧକମାନେ, ସମାଧିସ୍ଥ ଋଷିମାନେ, ଜ୍ଞାନୀମାନେ କହିଛନ୍ତି କ'ଣ? ଦୁର୍ଗମ ପଥସ୍ତତ କବୟୋ ବଦନ୍ତି। ଇଏ ପଥ ବଡ଼ ଦୁର୍ଗମ, ଇଏ ପଥରେ ଏମିତି ସୁନ୍ଦର ମାର୍ଗ ନାହିଁ, ଇଏ ପଥ ଆଲୋକଯୁକ୍ତ ନୁହେଁ, ଅନ୍ଧକାରଯୁକ୍ତ, ଭୟଯୁକ୍ତ ଏବଂ ଉଚ୍ଚ ଖାଲ ଅଛି, ପାଦ ପଡ଼ିବା ପରେ ପାଦ ଖସିବାର ସମ୍ଭାବନା ଅଛି, ସରଳ ମାର୍ଗ ନୁହେଁ। କହିଲେ ନଚିକେତା, ତମେ ଯଦି ମାର୍ଗକୁ ଆସିବ ଜାଣ, ଉତ୍ତିଷ୍ଠତ ଉଠ, ପୁଣି ଜାଗ୍ରତ ହୁଅ। ଜାଗ୍ରତ ନହେଲେ ପାଇବନି। କାହିଁକି? ନହେଲେ ଇନ୍ଦ୍ରିୟ ତମକୁ ଆକର୍ଷଣ କରିଦେବ। ଜଣେ ଲୋକ ମୁକ୍ତି ପାଇଁ ଇଚ୍ଛା କଲେ, ତାକୁ ଜଣେ ଯେଉଁ ପଢ଼ଉଥିଲେ ଗୁରୁ କହିଲେ ବାପା ମୁକ୍ତି ପାଇବ, ତମେ ବର୍ତ୍ତମାନ ଯୁକ୍ତ ନା ମୁକ୍ତ? କହିଲେ ମୁଁ ମୁକ୍ତି ଇଚ୍ଛା କରୁଛି। କହିଲେ ତୁମେ ଯୁକ୍ତ ନା ମୁକ୍ତ? ଆଗେ ଚିନ୍ତା କରୁନ, ମୁକ୍ତ। କହିଲେ ମୁଁ ବୁଝିପାରୁନି ଆପଣଙ୍କ କଥା। କହିଲା ବାବା ତମେ ବର୍ତ୍ତମାନ ତମ କାହା ସହିତ ଅଛ କି ନା ଏକା ଅଛ ନା କାହା ତମ ସାଙ୍ଗରେ କିଏ? ତୁମ ସ୍ତ୍ରୀ, ସ୍ୱାମୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ସ୍ତ୍ରୀ ହେଇଥିଲେ ସ୍ୱାମୀ, ସ୍ୱାମୀ ହେଇଥିଲେ ସ୍ତ୍ରୀ, ଏ ସମସ୍ତେ ତମ ସହିତ ମିଶିକି ସାଙ୍ଗରେ ଅଛନ୍ତି, ତମ କାନ୍ଧରେ ବସିଛନ୍ତି? କହିଲେ ନାଇଁ। କହିଲେ ତମେ ବର୍ତ୍ତମାନ ମୁକ୍ତ ନା ଯୁକ୍ତ? କହିଲେ ଆଜ୍ଞା ମୁକ୍ତ। କହିଲେ ମୁକ୍ତ ନା ଚିନ୍ତାରେ ଯୁକ୍ତ? କହିଲେ ଚିନ୍ତାରେ। କହିଲେ ତାହେଲେ ଆଜ୍ଞା ମୁକ୍ତି କେମିତି ମିଳିବ? ଗୁରୁ ହସି କହିଲେ ବାବା ଗୋଟେ କେଉଁଠି ଶୁଣି ନେଇଛ ବୋଧେ ମୁକ୍ତି ଆଜ୍ଞା କହୁଛେ କି? କହିଲା ତମ ବା ସଦା ମୁକ୍ତ। କହିଲେ ସଦା ମୁକ୍ତ ମାନେ? କହିଲେ ତମ ସ୍ତ୍ରୀ, ତମ ସ୍ୱାମୀ, ତୋର ସ୍ୱାମୀ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ସ୍ୱାମୀ, ତମର ସ୍ୱାମୀ ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଯାହା ଯାହା ତମର ଅଛି, ତମ ସାଙ୍ଗରେ ଅଛି ନା ତମ ଘରେ ଅଛି? ନା ଘରେ ଅଛି, ତାଙ୍କ ଜାଗାରେ ସିଏ ଅଛନ୍ତି। କାହାର ଦାୟିତ୍ୱ ତୁମେ ନେଇଛ? କହିଲା ନା। କହିଲା କେଉଁଥିରେ ଯୁକ୍ତ? ଖାଲି ମନରେ ଭାବୁଛ ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଧନୀ, ମୁଁ ମାନି, ମୋର ଏମିତି ବ୍ୟାଙ୍କରେ ଏତେ ଟଙ୍କା ଅଛି, ମୋର ଏମିତି ଏତେଟା ଘର ଅଛି, ମୋର ଏମିତି ଗାଡ଼ି ଅଛି। ଖାଲି କେଉଁଥିରେ ଭାବୁଛ ରେ? ଗାଡ଼ି ତା ଜାଗାରେ, ତୁମେ ଖାଲି ଭାବୁଛ ମୋ ଗାଡ଼ି ଅଛି ବୋଲି ତୁମ ଭିତରେ ଗୋଟେ ପ୍ରଶଂସା ଆସୁଛି, ତୁମର ଘରକୁ ଦେଖିଲେ ପ୍ରଶଂସା ଆସୁଛି। କହିଲେ ତାହେଲେ କ'ଣ ଆମ ଦ୍ୱାରା ହେବନି? କହିଲେ ହଁ ହେବ, ମୁଁ ତୁମକୁ ଗୋଟେ ସରଳ ବାଟ କହୁଛି, କରିପାରିବ ନା? ତୁମେ ସେ କଥା କରିକି ଆସ, ମୁଁ ତୁମ ବାଟ ବତେଇଦେବି। କହିଲେ କ'ଣ କରିବି? କହିଲେ ଯାଅ, ଶ୍ମଶାନରେ ସବୁ ସମାଧି ହେଇଛି, ଯିବ। ଯେଉଁ ସମାଧି ହେଇନି ଶ୍ମଶାନରେ ତ ସବୁ ସମାଧି ଯେଉଁମାନେ କରିଛନ୍ତି ସବୁ, ସେ ଶ୍ମଶାନ ପାଖରେ ସବୁ ଯେଉଁମାନେ ଟିକେ ସମ୍ପନ୍ନ ଲୋକ, ସେମାନଙ୍କର ପିତାମାତାଙ୍କର ସବୁ ସମାଧି କରିଥାନ୍ତି। ତାଙ୍କର ଶ୍ମଶାନରେ ତାଙ୍କର ଶରୀରକୁ ଦାହ କରିସାରିଲା ପରେ, ଅନ୍ତ୍ୟେଷ୍ଟି ସଂସ୍କାର ପରେ ପରେ ସେମାନେ ଯେତେବେଳେ ଅନ୍ୟାନ୍ୟ ସଂସ୍କାର ସବୁ ସାରନ୍ତି, ତାପରେ କ'ଣ କରନ୍ତି, ବର୍ଷିକାରେ ହେଉ କି ଅନ୍ୟ ସବୁ ପିତାମାତାଙ୍କର ଗୋଟେ ପିଣ୍ଡି ତିଆରି, ସମାଧି ତିଆରି କରନ୍ତି। ସେଥିରେ ଲେଖନ୍ତି ନିଜର ପିତା ସ୍ୱର୍ଗତ ଏମିତି ଲେଖନ୍ତି କି ଜେଜେବାପା ସ୍ୱର୍ଗତ ଏମିତି ଲେଖନ୍ତି। ଏବଂ ଅନେକ ସମୟରେ ଦେଖିଲା ପରେ ନିଜର ବାପା ମାଆଙ୍କ ସ୍ମୃତି ମନେ ପଡ଼େ, ତାଙ୍କର ତ୍ୟାଗ ତପସ୍ୟା କରନ୍ତି, ସମାଧିକୁ ପ୍ରଣାମ କରି ପିତାମାତାଙ୍କର ଦୟାରେ ଏ ଶରୀର ମିଳିଛି, ଏ ସବୁ କିଛି ମିଳିଛି ବୋଲି ପିତାମାତାଙ୍କୁ ପ୍ରଣାମ କରନ୍ତି। ସେ ଯେଉଁ ସମାଧି ଦେଖୁନା, ତମେ ଯାଅ, ତୁମକୁ 15 ଦିନ ସମୟ ଦେଲି, 15 ଦିନ ସେ କାମ କରିସାରିଲା ପରେ ମୋ ପାଖକୁ ଆସିବ। କହିଲେ କ'ଣ?
ନା ସବୁଦିନେ ଯିବ, ଯେଉଁ 10 20ଟି ସମାଧି ଦେଖୁନ ତାଙ୍କୁ ଗାଳି ଦେବ, ତମେ ଚୋର, ବଦମାସ, ଡକାୟତ, ତମେ ଅଭଦ୍ର, ତମେ ଭଳିଆ ଅନ୍ୟାୟ ଲୋକ ଦୁନିଆରେ କେହି ନାହାନ୍ତି। ତମେ ଥିଲାବେଳେ ଲୋକଙ୍କୁ ବହୁତ ଭଲ କଥା କହୁଥିଲ, ତମେ କିନ୍ତୁ ଜଣେ ଏତେ ଖରାପ ଲୋକ ବି ଲୋକ ତମେ ଜାଣିନଥିଲେ ବି ତମକୁ ପ୍ରଶଂସା ଦେଉଥିଲେ। ମାନେ ଯେତେ ବିପରୀତ କଥା ଅଛି ତାଙ୍କୁ 15 ଦିନ ଯାକ ଗାଳି ଦେବ। ହେଲା ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, ସମାଧିରେ କ'ଣ ଗାଳି ଦେବି? ଲୋକ ବ୍ୟକ୍ତିକୁ ଗାଳି ଦେଲେ ତାର କାନ ଅଛି ମୋ କଥା ଶୁଣିବ, ତାର ବିଚାର ଅଛି ମୋ କଥାକୁ ବୁଝିବ, ଯଦି ତାକୁ ଭଲ ଲାଗିବ ତାହେଲେ ସେ ଗ୍ରହଣ କରିବ, ଖରାପ ଲାଗିଲେ ସେ ମୋତେ ବିରକ୍ତି ହେବ, ମୋତେ ଗାଳି ଦେଇପାରେ। ସମାଧିକୁ ଗାଳି ଦେଲେ ମୁଁ କହିଲି ଯାହା କହିଲି ତାହା କରିବ, ଯାଅ। କହିଲେ ଗୁରୁଦେବ କହୁଛନ୍ତି କରିବେ କ'ଣ? ଗଲେ ସେ କହିଲେ ଏ ମାର୍ଗ ବଡ଼ କଠିନ, ମୁଁ ପ୍ରଥମରୁ କହିଛି ନା, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ ଖୁରସ୍ୟ ଧାରା, ଇଏ ଧାରା ଖୁର ଧାରା, ଗୋଡ଼ ପକେଇଲେ କଟିଯିବ, ହାତ ଲଗେଇଲେ ହାତ କଟିଯିବ, କିନ୍ତୁ ତା ସତ୍ତ୍ୱେ ଚାଲିବାକୁ ପଡ଼ିବ। କମ୍ କଥା ନୁହେଁ। ମନୁଷ୍ୟ ଗୁଡ଼ାକ ଶୁଣିଗଲା ପରେ, ଜାଣିଗଲା ପରେ ଭୟଭୀତ ହେଇ ପଛକୁ ଫେରି ଆସୁଛି। କ'ଣ ମିଳିବ ସେଥିରୁ? ଖାଇବି ପିଇବି ମୌଜ ମଜଲିସ କରିବି, ଜୀବନ ମିଳିଛି ଭୋଗ କରିବିନି କ'ଣ ଛାଡ଼ି ଦେଇକି ଯିବି? ଇ ସେଇଆ ଭଲା। 15 ଦିନ ଯାକ ଦେଖିଲା, କହିଲା ଖାଲି ମାନେ ବିନା କାମ କାରଣରେ କାମ କରିବା ଯାହା, ତୁଷକୁ କୁହନ୍ତିନି ଢିଙ୍କିରେ ତୁଷ କୁଟିବା ଯାହା। ଆରେ ଧାନ ସିନା କୁଟିଲେ ସେଥିରୁ ଚାଉଳ ବାହାରିବ, ତୁଷ କୁଟିଲେ କ'ଣ ବାହାରିବ? କିନ୍ତୁ ହେଲେ କ'ଣ ଗୁରୁ କହିଛନ୍ତି, ଉପାୟ କିଛି ନାହିଁ। ପ୍ରତ୍ୟେକ ଦିନ ଗଲା, ନିଜର ଗୋଟେ ଆସନ ପକେଇଲା, ଯେଉଁ ଆସନରେ ବସିଲା, ବସିକି ଆରମ୍ଭ କଲା ଗାଳି। ସମାଧିମାନଙ୍କୁ ଲକ୍ଷ୍ୟ କରି 1 2 3 4 ଯେତିକି ସମାଧି ଅଛି ସମସ୍ତଙ୍କୁ କହିଲା। କାହା ସମ୍ବନ୍ଧରେ ଟିକେ ଟିକେ ଜ୍ଞାନ ବି ଥିଲା ତାର, ମାନେ କେଉଁ ଗାଁର ଲୋକ କ'ଣ କରୁଥିଲେ, ସେ ସମୟରେ ତାଙ୍କର କ'ଣ କଥା। ଲୋକ ଗାଳି ଦେବା ମାନେ କ'ଣ କରିବ, ତାର ଭଲ ଗୁଣ ତାକୁ ଦେଖାଯାଏନି। ଯେଉଁମାନେ ଗାଳି ଦେବାକୁ ଇଚ୍ଛା କରନ୍ତି ସେମାନେ ତାର ଭଲ ଗୁଣ ଦେଖିପାରନ୍ତି ନାହିଁ, କେବଳ ମନ୍ଦ ଗୁଣକୁ ଦେଖନ୍ତି। ମନ୍ଦ ଗୁଣ ଦେଖୁଥିବା ଲୋକ ହେଉଛି ଘାରେ ବସୁଥିବା ମାଛି ସହିତ ସମାନ। ଯେଉଁମାନେ ମହୁରେ ବସନ୍ତି ମାଛି, ସେ କେବେ ମରିଯିବେ ବରଂ ଘାରେ ବସିବେ ନାହିଁ। ତେଣୁ ଯେଉଁମାନେ ଦୋଷ ଦେଖନ୍ତି ସେମାନଙ୍କର ଦୋଷ ଦ୍ରଷ୍ଟା ହେଇଯାଆନ୍ତି, ତାଙ୍କୁ ଗୁଣ ଦେଖାଯାଏ ନାହିଁ। ତେଣୁ ଦୋଷ ଦେଖନ୍ତୁ ନାହିଁ, ଗୁଣକୁ ଦେଖନ୍ତୁ। ସେ ତ ଦୋଷ ଦେଖିବା ପାଇଁ ତ ଗାଳି ଦେବା ପାଇଁ କହିଛନ୍ତି, ଗାଳି ଦେଲେ। ପ୍ରତ୍ୟେକ ଦିନ ଯାଏ, ଆସନ ପକାଏ, ଆସନ ପକେଇକି ଆରମ୍ଭ କରେ ଗାଳି। ଯାହାକୁ ଚିହ୍ନିଛି ତାକୁ ଚିହ୍ନିଲା ଭଳିଆ କୁହେ, ଯାହାକୁ ଅଚିହ୍ନା ଅଛି ଯେମିତି ପାରେ ସେମିତି କହେ, କାରଣ ତାଙ୍କ ସମ୍ବନ୍ଧରେ କିଛି ଜାଣିନି। ଯେଉଁମାନଙ୍କର ଦେହାନ୍ତ ହେଇଛି, ଯେଉଁମାନଙ୍କର ଅଛି ସମାଧି ଅଛି, ତାଙ୍କୁ ସେ ଠିକ୍ରେ ଜାଣିନି। ତେଣୁ ଯେଉଁମାନେ ଜାଣିନି ତାକୁ ଅନୁମାନିକି କହେ, ଯେଉଁମାନଙ୍କୁ ଜାଣିଛି ଯାହା ଆସିଲା, ତୁମେ ଆମ ଗାଁର ଜନ୍ମ ହେଇଛ, ସେ ଗାଁକୁ ନଷ୍ଟ କଲ, ଏ କଲ, ସେ ବିଭିନ୍ନ ପ୍ରକାର ଗାଳି ଦିଏ। ଏମିତି ଗାଳି ଦେଉ ଦେଉ 14 ଦିନ ଗଲା। 15 ଦିନ ଭାବିଲା, କହିଲା ଆଜି ଦିନଟା କୌଣସି ବାଟେ କଷ୍ଟେ ମଷ୍ଟେ ପାର ହେଇଗଲେ କାଲି ସକାଳେ ଗଲେ ଗୁରୁ ମୋତେ ମୁକ୍ତିର କଥା କହିବେ। ସେଦିନ ଆସିଲା, ଯେତେ ପ୍ରକାର ଗାଳି ସବୁ 14 ଦିନ ଯାକ ଦେଇଥିଲା, ସେଦିନ ପୁନଃ ଆରମ୍ଭ କଲା, ପୁଣି ମୂଳରୁ କହିବା ଆରମ୍ଭ କଲା। କାହିଁକି ନା ଆଜି ଶେଷ କଥା କହୁଛି, ଶେଷ କଥାରେ କହିଦେଇକି ଯିବି। ନିଜ ଭିତରେ ଅନେକ କଥା ଚିନ୍ତନ କରିଥିଲା, ସେ ଚିନ୍ତନ ଗୁଡ଼ିକୁ ସବୁ ପ୍ରକାଶ କରିଦେଲା, ବାହାର କରିଦେଲା। ସବୁ ଗାଳି ଦେଇ ସାରିଲା ପରେ ସବୁ ସମାଧି ଗୋଟେ ମୁଣ୍ଡିଆ ମାରିକି ଆସିଲା। କାହିଁକି ମୁଣ୍ଡିଆ ମାରିଲା ଜାଣିଛନ୍ତି? କହିଲା ଗୁରୁଦେବ କହିଥିବା ଦାୟିତ୍ୱଟା ଆଜି ନିର୍ବାହ ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା। ଏହାପରେ ନିଶ୍ଚିତ ମଧ୍ୟ ଗୁରୁଦେବ ନିଶ୍ଚିତ ଆତ୍ମଜ୍ଞାନ କଥା କହିବେ। ଆତ୍ମଜ୍ଞାନ କଥା ନ କହିବା ପାଇଁ ମୋତେ ଏତେ ପରିଶ୍ରମ 15 ଦିନ ଯାକ ମୁଁ କରିଛି, ନିଜେ ଆତ୍ମସନ୍ତୋଷ ପାଉନି, କିନ୍ତୁ ଏ କାମ କରୁଛି। ଯାଇକି ଭାବିଲା, କହିଲା ଏଇଥର ଗୁରୁଦେବ ପାଖରେ ଯେତେବେଳେ କହିବି 15 ଦିନ ଯାକ ମୁଁ ଗାଳି ଦେଇକି ଆସିଲି, ତାହେଲେ ମୋର ଯୋଗ୍ୟତା ହେଇଗଲା, ମୁଁ ନିଶ୍ଚିତ ଆତ୍ମଜ୍ଞାନ ପାଇବି। ଆସିଲା 16 ଦିନ ଦିନ ଗୁରୁଦେବଙ୍କ ନିକଟକୁ ଯାଇ ପ୍ରଣାମ କରି କହିଲା, ଗୁରୁଦେବ ଆପଣଙ୍କର ଆଦେଶକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିଛି, 15 ଦିନ ଯାକ ସମସ୍ତ ସମାଧିକୁ ଗାଳି ଦେଇଛି। ଗୁରୁଦେବ କହିଲେ ବାବା ସତରେ ତୁ ମାନିକି ଆଇଲୁ, ବଡ଼ ଧନ୍ୟବାଦରେ ତତେ। କହିଲେ ହଉ ଗୋଟେ କାମ କର, ମୁଁ ଖାଲି 5 ମିନିଟ୍ ଭିତରେ ସନ୍ଧ୍ୟା ପ୍ରାର୍ଥନା ଉପାସନା ଟିକେ ସାରିଦିଏ, ବସିବା କଥାବାର୍ତ୍ତା ହେବା, ଆଉ କ'ଣ ମୁକ୍ତି କଥା ତ ମୁଁ ମାର୍ଗ ତତେ ବତେଇବି ଆଉ କ'ଣ। କହିଲେ ମୋ ସାଙ୍ଗରେ ସନ୍ଧ୍ୟା ପ୍ରାର୍ଥନା କରିବା। ଯାହା ସନ୍ଧ୍ୟା ପ୍ରାର୍ଥନା ତାଙ୍କର ନିୟମ ବିଧି ଯାହା ଅଛି ସେ ବିଧି ଅନୁସାରେ ସନ୍ଧ୍ୟା ପ୍ରାର୍ଥନା ସାରିଲେ। ସାରିଲା ପରେ ପଚାରିଲେ, ଗୁରୁଦେବ ମହାନ ବୁଦ୍ଧି ଦୃଷ୍ଟିକୋଣରୁ କହିଲେ, କାହିଁକି ଜାଣିଲେ କହିଲେ ଜାଣିଛନ୍ତି କାହିଁକି ସନ୍ଧ୍ୟା ପ୍ରାର୍ଥନା କରିବାକୁ? ସନ୍ଧ୍ୟା ପ୍ରାର୍ଥନା କଲେ ମନ ଏକାଗ୍ର ହେଇଯାଏ, ବିଚ୍ଛୁରିତ ମନରେ ଈଶ୍ୱରଙ୍କ କଥା ମନେ ପଡ଼େନି ଆଜ୍ଞା। ଏକାଗ୍ର ମନ ହେଇଗଲେ, ମନ ଏକନିଷ୍ଠ ହେଇଗଲେ, ତଲ୍ଲୀନ ହେଇଗଲେ, ତଦ୍ଗତ ହେଇଗଲେ, ଈଶ୍ୱରଙ୍କ ସମ୍ବନ୍ଧରେ ଯାହା କହିବ ମିଳିଯାଏ। ଆପଣ ଜାଣିଛନ୍ତି ଆଜ୍ଞା, ବେଳେବେଳେ ଗରମ ତାୱାରେ ଗରମ ତାକୁ ଗରମ ପଥର ଜିନିଷରେ ଯଦି ପାଣି ପକାଇଦେବ, ସେ କ'ଣ ହେଇଯିବ? ହେଲେ ସାଙ୍ଗେ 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 ଉଡ଼ିଯିବ। ନମ୍ବର 2, ଗରମ ସାଙ୍ଗରେ ସିନା ପଡ଼ିଗଲା, କିନ୍ତୁ ସେଇ ପାଣିଟା ତାୱାରେ ପଡ଼ିଲେ ସିନା ବାଷ୍ପ ହେଇକି ପଳେଇଲା, ସେଇ ପାଣିଟା ଯଦି କେଉଁଠି ମିଳିଯିବ, ଯଦି ଶାମୁକା ଭିତରେ ପଡ଼ିଗଲା ନା, ଯଦି ଠିକ୍ ଜାଗାରେ ପଡ଼ିଯିବ, ସ୍ୱାତି ନକ୍ଷତ୍ରରେ ପଡ଼ିଗଲା ନା, ସେ ମୁକ୍ତା ହେଇଯିବ। ସେଇଟା ଯଦି କଦଳୀ ଗଛ ଭିତରେ କେଉଁଠି ସେଇ ନକ୍ଷତ୍ର ଭିତରେ ପଡ଼ିଗଲା, ସେ କର୍ପୂର ହେଇଯିବ। ଆପଣ ଭାବନ୍ତୁନି ସବୁଠି ସମାନ ହେବ ବୋଲି। ଇଏ ଚିନ୍ତନ କରିବା ଉଦ୍ଦେଶ୍ୟ ଏକନିଷ୍ଠ ହେଲେ ମୁଁ ସେମାନେ କହିବି। ଏକନିଷ୍ଠ ହେଲେ ପଚାରିଲେ, କହିଲେ ବସ୍ ବାବା, କହିଲେ ତ ଯେଉଁ 15 ଦିନ ସମାଧି ଗାଳି ଦେବା କହିଥିଲି ଗାଳି ଦେଲୁ ନା? ହଁ, ଗାଳି ଦେଇଛି। କହିଲେ କିଛି ପ୍ରତିବାଦ ହେଲା? କହିଲେ ସମାଧି ଗୁଡ଼ା କେମିତି ପ୍ରତିବାଦ କରିବେ, କ'ଣ ସେମାନଙ୍କର ଜୀବନ ଅଛି? କହିଲେ ସେମାନେ ପା ସବୁ ନିର୍ଜୀବ ଆଜ୍ଞା, ସେ କ'ଣ ମୋତେ ମାନେ ଗାଳି ଦେବା, ମୋତେ ପ୍ରତିବାଦ କରିବେ ଆଜ୍ଞା? କହିଲେ ସେମାନେ ପ୍ରତିବାଦ କଲେଣି, ତୁ ଗାଳି ଦେଉଥିଲୁ କେମିତି? କହିଲେ ଆପଣ ବା କହିଥିଲେ ମୋତେ ମାସେ ଯାକ ମାନେ 15 ଦିନ ଯାକ ଘଣ୍ଟା ଘଣ୍ଟା ଧରି ଗାଳି ଦେବି ବୋଲି। କହିଲେ ଯେମିତି 15 ଦିନ ଯାକ ନିରନ୍ତର ତୁ ତାଙ୍କ ବିରୁଦ୍ଧରେ କହିଲା ପରେ ବି ସେମାନଙ୍କ ଠାରୁ କୌଣସି ପ୍ରତ୍ୟୁତ୍ତର ମିଳିଲା ନାହିଁ, କିନ୍ତୁ ତୁ ତୋର କହିବା ଖରାପ କଥା କହିବା ଛାଡ଼ିଲୁ ନାହିଁ। କହିଲେ ଆପଣଙ୍କ ଆଦେଶ ପାଳନ କଲେ। କହିଲେ ମୁଁ ସେ କଥା ବି କହୁଛି, ତୁ କରିଛୁ ଠିକ୍, କିନ୍ତୁ ବୁଝିପାରୁଛୁ ଯଦି ଦୁଷ୍ଟ ଲୋକଟି ତା ଦୁଷ୍ଟମୀ ଛାଡ଼ୁନାହିଁ, ତାହେଲେ ତୁ ସେ କଥାରେ ପ୍ରଭାବିତ ହେଉଛୁ କାହିଁକି? ତୁ ନିଜକୁ ସମାଧି ଅର୍ଥ ନିର୍ଜୀବ ଭଳିଆ କହୁନୁ, ପାଗଳଟା କହୁଛି। ପାଗଳ କଥାରେ କ'ଣ କେବେ କେହି ପ୍ରଭାବିତ ହେଇ ତାକୁ ବିରୋଧ କରେ? ରାସ୍ତାରେ ଯାଉଥିବା ପାଗଳ ତମକୁ କହିଲା ତୋ ଭଳିଆ ମୂର୍ଖ କେହି ନାହିଁ, ଆପଣ ହସି ଦିଅନ୍ତି, ପାଗଳଟେ ତ। ଆଉ ବେଳେବେଳେ ଆପଣ ଦେଖୁଥିବେ ପାଗଳଟେ ରାସ୍ତାରେ ଯାଉ ଯାଉ ଆପଣଙ୍କ ପିଠିରେ ଚାପୁଡ଼ଟେ ମାରିଦେବ, ଆପଣ ତା ନାଁରେ କେସ୍ କରନ୍ତି, ତା ନାଁରେ ଥାନାରେ କହନ୍ତି, ଆପଣ ତାକୁ ଅନ୍ୟ ଲୋକକୁ ଡାକି ବାଡ଼େଇନ୍ତି? କାହିଁ କୁହନ୍ତି ପାଗଳଟା ତ। ତେଣୁ ଯେଉଁମାନେ ତୋତେ ଆତ୍ମଜ୍ଞାନ କେତେବେଳେ ପାଇବୁ ବାବା, ମୁକ୍ତି କେତେବେଳେ ହେବ ତୋର? ଯେତେବେଳେ ଅନ୍ୟମାନଙ୍କର କଥାରେ ତୁ ପ୍ରଭାବିତ ହେବୁନି। ଅନ୍ୟମାନେ ତୋର କଥାରେ ଈର୍ଷାନ୍ୱିତ ହେବେ, ତୁ ଯେହେତୁ ଭଲ ବାଟରେ ଯାଉଛୁ, ତୁ ଯେହେତୁ ତାଙ୍କ ଭଳି ଟାଉଟର ବଦମାସି ଠକ ନୁହେଁ, ସେ ଆଉ କ'ଣ କରିବେ? ତମକୁ ଗାଳି ଦେବେନି ଆଉ କ'ଣ କରିବେ? ତାଙ୍କ ପାଖରେ ତ ଗୋଟେ ଅସ୍ତ୍ର ଅଛି, କାରଣ ସିଏ ତାଙ୍କ ଚରିତ୍ରକୁ ବଦଳେଇ ପାରୁନାହାନ୍ତି। ଯେତେବେଳେ ତାଙ୍କ ଚରିତ୍ର ସେ ବଦଳେଇ ପାରୁନାହାନ୍ତି, ଅନ୍ୟମାନଙ୍କୁ ଦେଖିଲା ପରେ ଭାବୁଛନ୍ତି ଯଦି ଏଇ ଲୋକଟି ନଥାନ୍ତା ତାହେଲେ ଲୋକେ ମୋତେ ଖରାପ କହନ୍ତେ ନାହିଁ, କାହିଁକିନା ମୁଁ ବି ଖରାପ ସିଏ ବି ଖରାପ କୁହନ୍ତା। ଯେମିତି ସମାଧିକୁ ଗାଳି ଦେଲା ପରେ କୌଣସି ଉତ୍ତର ନ ପାଇଲୁ, ଠିକ୍ ଯେଉଁଦିନ ତତେ ସମସ୍ତ ବିରୋଧ କରୁଥିବା ସତ୍ତ୍ୱେ ବି, ସମସ୍ତେ ତୋର ବିପରୀତ କାମ କରୁଥିବା ସତ୍ତ୍ୱେ ବି, ସମସ୍ତେ ତୋର ନିନ୍ଦା କରୁଥିବା ସତ୍ତ୍ୱେ ବି ତୋ ଭିତରେ କୌଣସି ବିକାର ସୃଷ୍ଟି ହେବ ନାହିଁ, ସେତେବେଳେ ତୁ ନିର୍ବିକାର ହେବୁ। ନିର୍ବିକାର ହେବାଟା ଗୋଟେ ସରଳ କଥା ନୁହେଁ। ଆପଣ ଜାଣିଛନ୍ତି ନିର୍ବିକାର କୌଣସି ଖାଦ୍ୟରେ, ସ୍ପର୍ଶରେ, ଦର୍ଶନରେ, ଶ୍ରବଣରେ କିଛି ବିକାର ନାହିଁ। ବାସି ଖାଦ୍ୟ ମିଳିଲେ ବି ଯାହା, ସଜ ଖାଦ୍ୟ ମିଳିଲେ ସେୟା, କୁରୂପ ଦେଖିଲେ ବି ଯାହା, ଭଲ ରୂପ ଦେଖିଲେ ସେୟା, ଏବଂ ତୃଣଶଯ୍ୟା ମିଳିଲେ ବି ଯାହା, ତୋଳିତଳ୍ପ ମିଳିଲେ ବି ସେୟା। ଇଏ ସବୁ ଭିତରେ ଏକରସ ରହିବା, ସବୁ ଭିତରେ ଏକାଗ୍ର ରହିବା, ତାକୁ ହିଁ କହନ୍ତି ନିର୍ବିକାର। ଆଉ ସେ ନିର୍ବିକାର ହେବା ପାଇଁ ତମକୁ ଉଠିବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ, ଆଉ ପାଇବାର ଅଛି ବୋଲି ଭାବି ତମକୁ ଚେଷ୍ଟା କରିବାକୁ ପଡ଼ିବ। ଯେମିତି କୌଣସି ଗୋଟେ ଅପ୍ରାପ୍ୟ ବସ୍ତୁକୁ ପାଇବା ପାଇଁ ଲୋକେ ଲାଇନ୍ ଲଗାନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, ଦିନ ଦିନ ବିତିଯାଏ, କାହିଁକି ନା ପାଇବି। ଆପଣ ଜଣେ ଚିକିତ୍ସକ ପାଖରେ କେତେ ସମୟ ଠିଆ ହେଉଛନ୍ତି, କାହିଁକି ନା ସେ ଉପଯୁକ୍ତ ଚିକିତ୍ସକର ନିଦାନରେ ମୋ ଶରୀର ଭଲ ହେବ। ଠିକ୍ ସେମିତି ଯେତେବେଳେ ଭାବିବ ଉପଯୁକ୍ତ ଈଶ୍ୱରଙ୍କର ଚିନ୍ତନରେ ମୋର ଜୀବନ ମୁକ୍ତି ହେବ, ସେତେବେଳେ ତମେ ଘଣ୍ଟା ଘଣ୍ଟା ସମୟ ଈଶ୍ୱରଙ୍କ ଚିନ୍ତନରେ ବ୍ୟତୀତ କରିବା ପାଇଁ କେବେ କଷ୍ଟ ଅନୁଭବ କରିବନି। ସେତେବେଳେ ତମ ଭିତରେ ଥିବା ରାଗ, ଦ୍ୱେଷ, ଅଭିମାନ, ଗର୍ବ, ଅହଙ୍କାର ତାକୁ ଛାଡ଼ିବାକୁ ପଡ଼ିବ। ତମକୁ ଲୋକ କହିବେ ତମ ଭଳିଆ ଖରାପ ଲୋକ କେହି ନାହାନ୍ତି, ତମେ ହସିଦେବ। କାହିଁକି ନା ଯେଉଁ ଲୋକଟା ମୋତେ କହୁଛି ଖରାପ ଲୋକ ବୋଲି, ସେ ମୋ ସମ୍ବନ୍ଧରେ କ'ଣ ଜାଣେ? ମୁଁ କ'ଣ ମୁଁ ଜାଣେ, ଈଶ୍ୱର ଜାଣନ୍ତି। ଯଦି ସେ ମୋତେ ଖରାପ ବୋଲି କହୁଛି, ମୁଁ କ'ଣ କରିପାରିବି? ମୁଁ ତାକୁ ବୁଝେଇଲେ ଯେ ସେ ବୁଝିଯିବ ତା ନୁହେଁ। କାହିଁକି ନା ସେ ପା ମୋତେ ଈର୍ଷା କରୁଛି। ତାକୁ ବୁଝେଇଲେ ସେ କ'ଣ ଭାବିବ କି ମୋ ପାଖରେ ଇଏ ବୋଧେ ଦୁର୍ବଳ ବୋଲି ଆସି ଆଶ୍ରୟ ନେଉଛି। ଭାଇ, ସେ କଥା କରନି। ସେ କହିଲେ ସମାଧିମାନଙ୍କୁ ଯେମିତି ଗାଳି ଦେଲା ପରେ ସେମାନେ ନିର୍ବିକାର ହେଲେ, ତମର କର୍ତ୍ତବ୍ୟ ହେଉଛି ସଂସାରରେ ଯେତେ ଲୋକ ତମକୁ ବିରୋଧରେ କହିଲେ ବି ବିରୋଧୀ ଦୃଶ୍ୟ ଦେଖିଲେ ବି, ବିରୋଧୀ ପ୍ରକାର ଖାଦ୍ୟ ମିଳିଲେ ବି ସବୁବେଳେ ନିର୍ବିକାର ହେଇଯାଅ। ଯେ ନିର୍ବିକାର ହୁଏ ସେ ମୁକ୍ତ ହୁଏ, ଯେ ବିକାରଗ୍ରସ୍ତ ହୁଏ ଯୁକ୍ତ ହୁଏ। ଏଇଟା ଭଲ ନୁହେଁ, ସେଇଟା ଭଲ, ଏଇଟା ଠିକ୍ ନୁହେଁ, ସେଇଟା ଠିକ୍। ଆରେ ଭାଇ, ୟାରି ଭିତରେ ତ ଜୀବନଚର୍ଯ୍ୟା ଚାଲିଗଲା, ଆଉ ଜାଣିବ କେତେବେଳେ, ବୁଝିବ କେତେବେଳେ? ବାଛୁ ବାଛୁ ତ ଜୀବନ ଗଲା, ଆଣିବ କେଉଁଦିନ? ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ଯେମିତି ସମାଧିକୁ ଗାଳି ଦେଲେ କୌଣସି ପ୍ରତ୍ୟୁତ୍ତର ହୁଏ ନା, ସେମିତି ଆପଣଙ୍କୁ ନିନ୍ଦା କରୁ, ପ୍ରଶଂସା କରୁ, ଆପଣଙ୍କ ଭିତରେ କିଏ କିଏ ଆପଣଙ୍କ ବିକାରଗ୍ରସ୍ତ କଥା କହୁ ବା ନିର୍ବିକାର କହୁ, କିଏ ଆପଣଙ୍କୁ ପ୍ରଶଂସା କରୁ କିମ୍ବା ନିନ୍ଦା କରୁ, କିଏ ଆପଣଙ୍କୁ ମାଳି ଦଉ ବା ଗାଳି ଦଉ, ଆପଣଙ୍କର ଜୟ ହେଉ ବା ପରାଜୟ ହେଉ, ଆପଣ ସବୁଥିରେ ଗୋଟିଏ ଏକରସ ହୁଅନ୍ତୁ, ସବୁଥିରେ ଆପଣ ନିର୍ବିକାର ହୁଅନ୍ତୁ। ଦେଖିବେ ମୁକ୍ତି ଆପଣଙ୍କ ହାତ ପାହାନ୍ତାରେ। କାହିଁକି ଆପଣ କୌଣସି କଥାରେ ଯୁକ୍ତ ନୁହନ୍ତି। ବନ୍ଧୁ, ଆସନ୍ତୁ ଆମେ ଚିନ୍ତନ କରିବା, ମୁକ୍ତି ଏତେ ନିକଟରେ ଥାଉ ଥାଉ ଏ ଅସାର ଜୀବନ ସହିତ କାହିଁକି ଯୁକ୍ତ ହେବା? ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆଜ୍ଞା, ମୁକ୍ତି ଆପଣଙ୍କ ହାତ ପାହାନ୍ତାରେ। ଆପଣ ଭାବୁଛନ୍ତି କେବଳ ସାଧକମାନେ ପାଇବେ, ଆମେ ପାଇବୁନି? ତମେ ବି ସାଧନା କଲେ ପାଇବ। ଅର୍ଥ ରାଗଦ୍ୱେଷର ଉର୍ଦ୍ଧ୍ୱକୁ ଯାଅ, କୌଣସି କଥାରେ କେବେ ବିକାରଗ୍ରସ୍ତ ହୁଅ ନା, ଦେଖିବ ମୁକ୍ତି ତମ ହାତ ପାହାନ୍ତାରେ ନିଶ୍ଚିତ ତମ ପାଇଁ ସୁଗମ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।